ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, 2019-20ର ନୂଆ ଭୋଟର ଲିଷ୍ଟ ଆସିଯାଇଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେ ଭୋଟର ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ଏବଂ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି ଭୋଟର ଲିଷ୍ଟ ଭୁଲ ଥିଲେ ୟାକୁ ସଂଶୋଧନ କରାଯାଏ ଏବଂ ନୂଆ କେମିତି ଆବେଦନ କରାଯାଏ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତିଦିନର ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ମଝିରୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ନିଜ ମୋବାଇଲର ଗୋଟେ ବ୍ରାଉଜର ଓପନ୍ କରିଦେବାର ଅଛି। ଆପଣଙ୍କୁ ଯଦି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରୁଛନ୍ତି, ବେଷ୍ଟ ଅଛି। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣଙ୍କ ପାଖରେ ଥ୍ରୀ ଡଟ୍ ଅପସନ୍ ଆସିବ। ସେଠି ଆପଣ ଡେସ୍କଟପ୍ ମୋଡ଼୍ କରିଦେବେ। ମୁଁ କରିଦେଇଛି। ଏବଂ ସର୍ଚ୍ଚ କରିବେ NVSP। NVSP search କରିବା ପରେ ଦେଖନ୍ତୁ, ପ୍ରଥମ ଅପସନ୍ ଆପଣଙ୍କ ପାଖରେ ଆସିଯିବ, ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍। ଆପଣ ଏହାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହାର ହୋମ୍ ପେଜ୍ଟି ଖୋଲିଯିବ। ଯଦି ଇରର୍ ମାଗୁଛି, ଆପଣ ଆଉଥରେ ରିଫ୍ରେଶ୍ କରିଦେବେ ମଧ୍ୟ, ତାପରେ ପୁଣି ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ନୂଆ ଭୋଟର ଲିଷ୍ଟ ପ୍ରଥମେ ଦେଖିବା। ଆମକୁ ଡାଉନଲୋଡ଼ ଇଲେକ୍ଟ୍ରୋଲ୍ ରୋଲ୍ PDF ଅପସନ୍କୁ ଯିବାର ଅଛି। ଦେଖନ୍ତୁ, ଏଇଠି ଅପସନ୍ ଅଛି, ଆପଣ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଷ୍ଟେଟ୍ ମାଗିବ। ଆପଣ ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବେ। ଆମ ଷ୍ଟେଟ୍ ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ କରିବା। ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କୁ ଗୋ ମାରିବାର ଅଛି। ଗୋ ମାରିବା ପରେ ପୁଣି ପେଜ୍ଟି ଓପନ୍ ହେଇଯିବ, ରିଡାଇରେକ୍ଟ ହେଇଯିବ। ରିଡାଇରେକ୍ଟ ହେଲା ପରେ ଆପଣଙ୍କୁ ପ୍ରଥମେ ଡିଷ୍ଟ୍ରିକ୍ଟ ମାଗିବ। ଡିଷ୍ଟ୍ରିକ୍ଟ ମାଗିଲେ ମୁଁ ମୋର ନିଜ ଡିଷ୍ଟ୍ରିକ୍ଟ ଦେଉଛି, ଆପଣ ନିଜ ଡିଷ୍ଟ୍ରିକ୍ଟ ଦେଇଦେବେ। ମୁଁ ଜଗତସିଂହପୁର ଦେଇଦେଲି। ତ ଆପଣ ପୁଣି ମାଗୁଛି ଆସେମ୍ବଲି। ଆସେମ୍ବଲି, ମୁଁ ମୋ ନିଜ ଆସେମ୍ବଲି ଦେଇଦେଉଛି। ଆସେମ୍ବଲି ମାରିଲା ପରେ ଆପଣଙ୍କୁ ବୁଥ୍ ମାଗିବ, ଆପଣ ନିଜ ବୁଥ୍ ମଧ୍ୟ ଦେଇଦେବେ। ମୁଁ ଗୋଟିଏ ବୁଥ୍ ମାରିକିରି ଆପଣଙ୍କୁ ଦେଖାଇ ଦେଉଛି। ଆମ ବ୍ଲକର ବା ଆସେମ୍ବଲିର ଗୋଟେ ବୁଥ୍ ମାରିକିରି ଦେଖାଇ ଦେଉଛି। ବୁଥ୍ ମାରିଲା ପରେ ଆପଣଙ୍କ ପାଖରେ କାପାଚା ମାଗିବ, କାପାଚା ଫିଲ୍ଅପ୍ କରିବା ମାଗିବ। ଦେଖନ୍ତୁ, କାପାଚା ମୁଁ ମାରିଦେଉଛି ଆପଣଙ୍କ ଆଗରେ, B12A ମାରିଦେଲା ପରେ ଆପଣଙ୍କୁ ଓକେ ମାରିଦେବାର ଅଛି। ସରି, ମୁଁ କାପାଚା ରଙ୍ଗ ମାରିଛି, ତେଣୁ ମୁଁ ଆଉ ଗୋଟେ କାପାଚା ଟାଇପ୍ କରିଦେଉଛି, 6062#, 6062#। ମୁଁ ଆକୁ ଓକେ କରିଦେବି। ଓକେ କରିବା ପରେ ଫ୍ରେଣ୍ଡସ୍, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏଇଠି ଜାଣିପାରିବେ। ଦେଖନ୍ତୁ, ଏହାର ଚାରିଟି ଅପସନ୍ ଆସୁଛି। ପ୍ରଥମେ ଆସୁଛି ଡାଉନଲୋଡ଼ ମଦର ଇ ରୋଲ୍। ଆପଣଙ୍କୁ ଏଇ ଅପସନ୍କୁ କ୍ଲିକ୍ କରିବାର ଅଛି, ଯାହାଫଳରେ ଆପଣଙ୍କ ଆସେମ୍ବଲିର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ନୂଆ ଭୋଟର ଲିଷ୍ଟ ଆପଣଙ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଡାଉନଲୋଡ଼ ଅପସନ୍ ଆସିବ। ଡାଉନଲୋଡ଼ିଂ ମଧ୍ୟ ମନକୁ ମନ ହୋଇଯିବ। ଡାଉନଲୋଡ଼ ହେଲା ପରେ ମୁଁ ଆକୁ ଓପନ୍ କରି ଆପଣଙ୍କ ଆଗରେ ଦେଖାଇଦେବି କାହାର ନାମ ଆସିଛି ଏବଂ ଏହିପରି ଭାବରେ ନୂଆ ଭୋଟର ଲିଷ୍ଟ ଆସୁଛି। ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେବ ଏବଂ ଡାଉନଲୋଡ଼ ହେଇଯିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଶେଷ କମ୍ ଅଛି। ଏବଂ ଦେଖନ୍ତୁ, ଓପନ୍ ହେଇଯିବ। ଓପନ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଓପନ୍ କଲା ପରେ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ। ଏଇଠି ନୂଆ 2019-20ର ନୂଆ ଭୋଟର ଲିଷ୍ଟ ଆପଣଙ୍କ ପାଖରେ ଆସିଯିବ, 2019-20ର ନୂଆ ଭୋଟର ଲିଷ୍ଟ। ସୋ ଫ୍ରେଣ୍ଡସ୍, ଇଏ ଥିଲା କେମିତି ଭୋଟର ଲିଷ୍ଟ ଜାଣିବେ। ତ ଯଦି ଆପଣ ଚାହୁଁଛନ୍ତି ନୂଆ ଆବେଦନ କରିବାକୁ, ଆପଣଙ୍କୁ 18 ବର୍ଷ ହେଇଯାଇଛି, 1/2020 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଯାଇଛି, ତ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆବେଦନ କରନ୍ତୁ। ଆପଣଙ୍କ ପଞ୍ଚାୟତ ଅଫିସ୍ ହେଉ କିମ୍ବା ବ୍ଲକରେ ଯାଇ ଆବେଦନ କରିପାରିବେ ଏବଂ ଅଙ୍ଗନବାଡ଼ି ସହକର୍ମୀଙ୍କ ସହାୟତାରେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭୋଟର ଲିଷ୍ଟକୁ ସଂଶୋଧନ ହୋଇଛି, ଭୁଲ ହୋଇଛି, ସଂଶୋଧନ କରିବେ, ତ ଆପଣଙ୍କୁ ସରକାରୀ ସ୍କୁଲର କୌଣସି ଶିକ୍ଷକଙ୍କୁ ଏ ଦାୟିତ୍ୱ ଦିଆଯାଇଥାଏ। ଆପଣ ଯାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ଆପଣ ସେଇଠି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ କେମିତି ସଂଶୋଧନ କରାଯାଏ। ଫ୍ରେଣ୍ଡସ୍, ଇଏ ଥିଲା 2019-20ର ନୂଆ ଭୋଟର ଲିଷ୍ଟ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ଭୁଲିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।